ଆପଣମାନଙ୍କ ପାଖରେ ଯେତେ ବି ଧନ ଥାଉ, ଯଦି ଆପଣମାନଙ୍କ ସାଥିରେ ପରିବାର ନାହାନ୍ତି, ଆପଣଙ୍କ ପାଖରେ କିଛି ବି ନଥାଉ। ଯଦି ଉତ୍ତମ ଧର୍ମ ପତ୍ନୀଟିଏ ଅଛି, ଉତ୍ତମ ସର୍ବଗୁଣ ସମ୍ପନ୍ନା ଗୃହିଣୀଟିଏ ଅଛି, ତେବେ କିଛି ନଥାଉ, ଭଗବାନଙ୍କର ଆଶୀର୍ବାଦ ତ ଅଛି ଆପଣଙ୍କ ପାଖରେ, ଆଉ କ'ଣ ଦରକାର?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଚିନି ଆଣ୍ଡ ସିନି ଫ୍ୟାମିଲିକୁ।
ଆସନ୍ତୁ ଆଜି ଆଲୋଚନା କରିବା କେଉଁ ସବୁ କାରଣରୁ ଜଣେ ମଣିଷକୁ ସୁଖୀ ମଣିଷଟିଏ ବୋଲି କହିପାରିବା। ଆପଣମାନେ ନିଜକୁ ପଚାରିବେ ଏଇ ଭିଡ଼ିଓଟି ଦେଖି ସାରିଲା ପରେ କି ଆପଣମାନେ କେତେ ସୁଖରେ ଅଛନ୍ତି। ବେଳେବେଳେ ଆମେ ଭଗବାନଙ୍କ ପାଖରେ ଅଳି କରିବସୁ, ଆମକୁ ହିଁ ଭଗବାନ କାହିଁକି କିଛି ଦେଉନାହାନ୍ତି, କରଜ ନେବାକୁ ପଡ଼ୁଛି, ଏତେ ଦୁଃଖରେ ଆମ ଜୀବନ ଆମେ କାଟିବାକୁ ପଡ଼ୁଛି। କିନ୍ତୁ ପ୍ରକୃତ କଥା ଜାଣିଛନ୍ତି, ଯଦି ଭଗବାନ ଆପଣଙ୍କୁ ସ୍ୱାସ୍ଥ୍ୟ, ଆପଣଙ୍କ ପରିବାରର ସ୍ୱାସ୍ଥ୍ୟ ଠିକ୍ ରଖିଛନ୍ତି, ତାହେଲେ ଆପଣଙ୍କୁ ଭଗବାନ ସବୁକିଛି ଦେଇଛନ୍ତି। ଆଜିର ଯୁଗରେ ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ବଡ଼ ସମ୍ପଦ। ଯେଉଁ ଭଳିଆ ହେଲାଣି, ଯେଉଁ ଭଳିଆ ମାନେ ଚାଲିଛି, ଖାଦ୍ୟ ପଦାର୍ଥ ସବୁଥିରେ ନକଲି, ସ୍ୱାସ୍ଥ୍ୟ ହିଁ ସବୁବେଳେ ଠିକ୍ ଥାଉ, ଆଉ ବାକି ନିଶ୍ଚିତ ଭାବରେ ସବୁକିଛି ଆପେ ଆପେ ଠିକ୍ ହେଇଯିବ। ଦ୍ୱିତୀୟ କଥା ହେଉଛି, ସବୁଠାରୁ ସୁଖୀ ସିଏ ଯାହା ପାଖରେ ଉତ୍ତମ ସ୍ତ୍ରୀଟିଏ ଅଛି, ଉତ୍ତମ ପତ୍ନୀଟିଏ, ଉତ୍ତମ ଗୃହିଣୀଟିଏ ଯଦି ପାଖରେ ଅଛି, ତେବେ ଆପଣମାନେ ନିଶ୍ଚିତ ଭାବରେ ସବୁଠାରୁ ବଡ଼ ସୁଖୀ। ଉତ୍ତମ ଗୃହିଣୀ କିଏ? ଯିଏ ପରିବାରକୁ ଯୋଡ଼ିକି ରଖେ। କେବଳ ସ୍ୱାମୀ, ସ୍ତ୍ରୀ ଏବଂ ପିଲାମାନଙ୍କୁ ନେଇ ପରିବାର ନୁହେଁ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ ଆଉ ପରିବାରର ବନ୍ଧୁ ବାନ୍ଧବ, ଶାଶୁ ଶ୍ୱଶୁର, ବାପା ମା ସମସ୍ତଙ୍କୁ ନେଇକି ହିଁ ପରିବାର। ସମସ୍ତଙ୍କୁ ଯୋଡ଼ି ଯିଏ ରଖିପାରେ, ସିଏ ହେଉଛି ପ୍ରକୃତ ପତ୍ନୀ। ଉତ୍ତମ ପତ୍ନୀ ତାକୁ କହିବା ଯିଏ ପତିଙ୍କର ଅଳ୍ପ ରୋଜଗାରରେ ମଧ୍ୟ ସନ୍ତୁଷ୍ଟ ଥାଏ। ଯଦି ଅଳ୍ପ ରୋଜଗାରରେ ପତ୍ନୀଟିଏ ସନ୍ତୁଷ୍ଟ, ତେବେ କାହିଁକି ଘରେ ଦୁଃଖ ଆସିବ? କ'ଣ ପରିବାରକୁ ଯିଏ ବି ଅତିଥି ଆସନ୍ତି, ସମସ୍ତଙ୍କୁ ଯଦି ଭଲ ପାଇବା ଦିଏ, ବନ୍ଧୁବାନ୍ଧବମାନଙ୍କୁ ଯୋଡ଼ିକି ନେଇକି ପରିବାରକୁ ଆଗକୁ ନିଏ, ତେବେ କେବେ ବି ପରିବାରରେ କଳହ ଦେଖାଯିବ ନାହିଁ। ସମସ୍ତଙ୍କୁ ଆପଣେଇବ, ତାହେଲେ ନିଶ୍ଚିତ ଭାବରେ ଘରେ ସୁଖ ଆଉ ଶାନ୍ତି ସଦାସର୍ବଦା ରହିବ। ଏବେ ଆପଣମାନେ ନିଜକୁ ପଚାରନ୍ତୁ, ଆପଣମାନେ କ'ଣ ପାଇଁ ଦୁଃଖୀ? କ'ଣ ହେଇଥିଲେ ଆପଣମାନେ ସୁଖରେ ଥାଆନ୍ତେ? ଆଉ କ'ଣ ଜାଣିଛନ୍ତି, ଯଦି ପତି ପତ୍ନୀ ସାଥିରେ ରହୁନାହାନ୍ତି, କୌଣସି ପର୍ବପର୍ବାଣୀରେ ପତି ଆଉ ପତ୍ନୀ ଉଭୟ ଏକାଠି କୌଣସି ବି ପର୍ବପର୍ବାଣୀ ମନେଇ ପାରୁନାହାନ୍ତି, ପତି ଗୋଟାଠି ରହିଲାଣି ତ ପତ୍ନୀ ଆଉ କେଉଁଠି ଚାକିରି କରିକି ରହିବାକୁ ପଡ଼ୁଛି ଦୂରରେ, କିମ୍ବା ପତ୍ନୀ ଗୋଟାଠି ରହିଲାଣି ତ ପତିକୁ ଏମିତିକି ମାନେ ଆମ ଦେଶ ଛାଡ଼ିକି ବି ବାହାରେ ରହିବାକୁ ପଡ଼ୁଛି, ଆମ ରାଜ୍ୟ ଛାଡ଼ିକି ବି ବାହାରେ ରହିବାକୁ ପଡ଼ୁଛି। ତ ଏଇଭଳି ଯେଉଁ ପରିସ୍ଥିତି ଯଦି ଆପଣଙ୍କର ନାହିଁ, ତେବେ ଆପଣ ସବୁଠାରୁ ବଡ଼ ସୁଖୀ। ଯଦି ପୁରା ପରିବାର ଏକାଠି ରୁହନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସବୁଠାରୁ ବଡ଼ ସୁଖରେ ମଣିଷଟିଏ। ଆପଣଙ୍କ ପାଖରେ କିଛି ଥାଉ କି ନଥାଉ, ଧନ ଆପଣ ଯେତେ ବି ରୋଜଗାର କରନ୍ତୁ, ଟଙ୍କା ପଛରେ ତ ଆଜିକାଲି ସମସ୍ତେ ପଡ଼ିଛନ୍ତି। ଉଭୟଙ୍କର ଚାକିରି ଦରକାର, ପତି ପତ୍ନୀ ଉଭୟଙ୍କର, ଚାହେ ଯେଉଁଠି ବି ରହିବାକୁ ପଡ଼ୁ ପତ୍ନୀକୁ କିମ୍ବା ପତିକୁ ଅଲଗା ରହିବାକୁ ପଡ଼ୁ, ପିଲା ଛୁଆ ସେଥିପାଇଁ ଅଯଥାରେ ହଇରାଣ ହୁଅନ୍ତି। ତ ନିଶ୍ଚିତ ଭାବରେ ଏହିସବୁ କାରଣରୁ ଆମ ପାରିବାରିକ ସମସ୍ୟା ବି ବଢ଼େ ଏବଂ ଆମେ ସମସ୍ତେ ଦୁଃଖରେ ବି ରହୁ। ତେଣୁ ପତି ପତ୍ନୀଙ୍କର ଯଦି ସେମ୍ ପ୍ରଫେସନ୍ ରହିବ, ତେବେ ନିଶ୍ଚିତ ଭାବରେ ଘରେ ବି ଶାନ୍ତି ରହିବ। କାରଣ ସେମ୍ ପ୍ରଫେସନ୍ ରହିଲେ ନିଶ୍ଚିତ ଭାବରେ ପାଖରେ ବି ରହିବେ, ଉଭୟ ଉଭୟଙ୍କର ସବୁ ସୁଖ ଦୁଃଖରେ ସାଥୀ ହୋଇ ଚଳିବେ। ଚତୁର୍ଥରେ କ'ଣ, ଯଦି ପରିବାର ଆପଣମାନଙ୍କ ସାଥିରେ ଅଛି, ପରିବାର ମାନେ ଆପଣଙ୍କର ବାପା ମା ସମସ୍ତେ ଯଦି ଏକାଠି ଆପଣମାନେ ରହୁଛନ୍ତି, ଆପଣମାନେ ସ୍ୱଦେଶରେ ରହୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଖୁସିରେ ହିଁ ଅଛନ୍ତି। ଦେଶ ବାହାରେ ରହୁଥିବା ବ୍ୟକ୍ତି କେବେ ବି ଖୁସିରେ ରୁହନ୍ତି ନାହିଁ। ନିଜ ଭିଟା ମାଟିରେ ମଧ୍ୟ ଗୋଟେ ଅଲଗା ପ୍ରକାର ଶାନ୍ତି ରହିଥାଏ। ଭିଟା ମାଟିରେ ସମସ୍ତେ ଯେତେବେଳେ ଏକାଠି ହୁଅନ୍ତି, କୌଣସି ଛୁଟି ହେଉ, ଆପଣମାନେ ଦେଖିଥିବେ, କୌଣସି ପର୍ବପର୍ବାଣୀରେ ଯେତେବେଳେ ସମସ୍ତେ ଯଦି ଏକାଠି ରହିପାରୁଛନ୍ତି, କାହା ଭିତରେ ମନମୁଟାବ ନାହିଁ, ତେବେ ନିଶ୍ଚିତ ଭାବରେ ସେଇ ଯେଉଁ ମୁହୂର୍ତ୍ତ, ଆଜିକାଲି ତ କେହି ଆଉ ଏକାଠି ରହିପାରୁନାହାନ୍ତି, କିନ୍ତୁ ସେଇ ଯେଉଁ ଅଳ୍ପ ମୁହୂର୍ତ୍ତ, ଛୁଟିର ମୁହୂର୍ତ୍ତ ହେଉ କିମ୍ବା କୌଣସି କାହାର କାର୍ଯ୍ୟ ନିମିତ୍ତ ହେଉ, ସେତେବେଳେ ଏକାଠି ହୁଅନ୍ତି, ସେଇ ଯେଉଁ ଖୁସି ଆଉ ଶାନ୍ତିର ମୁହୂର୍ତ୍ତକୁ ଆପଣମାନେ ବି ନିଜେ ଫିଲ୍ କରିପାରିଥିବେ, କେତେ ମାନେ ଖୁସି ସେଇଠି ମିଳେ। ତ ନିଶ୍ଚିତ ଭାବରେ ଯେଉଁମାନେ ଏକାଠି ରୁହନ୍ତି ପରିବାର ସହିତ, ସେମାନେ ନିଶ୍ଚିତ ଭାବରେ ସବୁଠାରୁ ଖୁସିରେ ରୁହନ୍ତି। ଏଇଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ଭାବୁଥିବେ ଯେ ପରିବାର ଏକାଠି ରହିବା କେଉଁଠି ସମ୍ଭବ?
କିନ୍ତୁ ସବୁ ସମ୍ଭବ। ଆପଣ ଯଦି ପ୍ରଥମରୁ ହିଁ କାହା ସାଥିରେ ମିଶିକି ଚଳି ନଥିବେ, ଭାଇ ଭଗାରୀ ଭଳିଆ ହେଇଥିବେ, କୌଣସି ବନ୍ଧୁବାନ୍ଧବକୁ ଆପଣମାନେ ମାନେ ଆପଣେଇ ନଥିବେ, ଘରକୁ କେବେ ଡାକୁନଥିବେ, ଅତିଥି ଆସିଲେ ସତ୍କାର କରୁନଥିବେ, ତେବେ ଆପଣମାନଙ୍କ ଦୁଃଖରେ, ଆପଣମାନଙ୍କ ଅସୁବିଧାରେ ବି କେହି ଆପଣଙ୍କ ପାଖରେ ଛିଡ଼ା ହେବେ ନାହିଁ। ତେଣୁ ଆପଣମାନେ ସବୁଠୁ ଦୁଃଖରେ ହିଁ ରହିବେ, ସଦାବେଳେ ମନ ମାରିକି ରହିବେ, ଏକୁଟିଆ ରହିବେ, ଗୋଟେ ଅଲଗା ହେଲା ଭଳିଆ ରହିବେ। ବୁଝିପାରିଲେ ତ? ଏଇ ଥିଲା ପାଞ୍ଚଟି କାରଣ ଯେଉଁଥିପାଇଁ ମଣିଷ ଖୁସିରେ ରୁହେ। ଏହି ମୁଖ୍ୟ ମୁଖ୍ୟ ପାଞ୍ଚଟି କାରଣ ଯଦି ଆପଣଙ୍କ ଜୀବନରେ ଅଛି, ତେବେ ଆପଣ ନିଶ୍ଚିତ ରୂପରେ ଖୁସିରେ, ସୁଖରେ ଆଉ ଶାନ୍ତିରେ ରହିପାରିବେ। ଚେଷ୍ଟା କରିବେ ଏସବୁ ଆପଣଙ୍କ ଜୀବନରେ ହେଉ।
ତେବେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ କିଛି ବି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ ଲେଖିଦେବେ ଜୟ ମହାଲକ୍ଷ୍ମୀ। ରହୁଛି, ଦେଖା ବି ଆଉ ଗୋଟିଏ ବଢ଼ିଆ ବିଷୟକୁ ନେଇ। ମୁଁ ପ୍ରତିଦିନ ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣୁଛି ଆଉ ଭଲ ଭଲ କଥା ବି ଆପଣମାନଙ୍କୁ କହୁଛି। ବାସ୍, ଆପଣମାନେ ଶୁଣନ୍ତୁ ଆଉ ପ୍ରତିଦିନ ସେସବୁକୁ ପାଳନ କରିବା ପାଇଁ ନିଜ ଜୀବନରେ ଚେଷ୍ଟା କରନ୍ତୁ। ରହୁଛି, ନମସ୍କାର।